ଓଟିଭି ଲୋଗୋ ବ୍ୟବହାର କରି ସୋସିଆଲ ମିଡିଆରେ ମିଥ୍ୟା ଖବର ପ୍ରଚାର କରିବା ମାମଲାରେ ପୋଲିସ ଜଣଙ୍କୁ ଅଟକ ରଖିଛି। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ଅନୁପ ସାହୁ। ସମ୍ପୃକ୍ତ ବ୍ୟକ୍ତିଙ୍କୁ ଏବେ ଅଧିକ ପଚରାଉଚରା କରାଯାଉଛି ବୋଲି ଡିସିପି କହିଛନ୍ତି। ଓଟିଭି ପକ୍ଷରୁ ଇନ୍ଫୋସିଟି ଥାନାରେ ଦାୟର ଏତଲା ଆଧାରରେ ଏହି କାର୍ଯ୍ୟାନୁଷ୍ଠାନ ନେଇଛି ପୋଲିସ। ଗତ 25 ତାରିଖରେ ଓଟିଭି ଲୋଗୋ ବ୍ୟବହାର କରି ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ସମ୍ପର୍କିତ ଏକ ମିଥ୍ୟା ଖବର ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। କିଛି ନ୍ୟସ୍ତସ୍ୱାର୍ଥ ବ୍ୟକ୍ତି ଓଟିଭିକୁ ବଦନାମ କରିବା ଲାଗି ହୀନ ଉଦ୍ଦେଶ୍ୟ ରଖି ଏମିତି ଭ୍ରାନ୍ତିକର ଖବର ସୋସିଆଲ ମିଡିଆରେ ଛାଡ଼ିଥିଲେ। ତେବେ ଏଭଳି ଫେକ୍ ନ୍ୟୁଜ୍କୁ ସେୟାର ନ କରିବା ଲାଗି ସେହିଦିନ ହିଁ ଓଟିଭିର ସୋସିଆଲ ମିଡିଆ ସାଇଟ୍ରେ ଅନୁରୋଧ କରାଯାଇଥିଲା। ଓଟିଭିର ଏହି ସ୍ପଷ୍ଟୀକରଣ ପରେ ବି କିଛି ଲୋକ ମନ୍ଦ ଉଦ୍ଦେଶ୍ୟ ରଖି ଏହି ମିଥ୍ୟା ଖବରକୁ ସୋସିଆଲ ମିଡିଆରେ ସେୟାର କରିବା ଜାରି ରଖିଛନ୍ତି। ତା ସହିତ ପୋଷ୍ଟରେ ଦିଆଯାଇଥିବା କମେଣ୍ଟ ଓଟିଭିକୁ ବଦନାମ କରିବାକୁ ଉଦ୍ଦିଷ୍ଟ, ତାହା ମଧ୍ୟ ସ୍ପଷ୍ଟ ଜଣାପଡ଼ୁଛି। ତେବେ ଏଠାରେ ଆମେ ଆଉ ଥରେ କହି ରଖୁଛୁ, ଏଭଳି ଫେକ୍ ନ୍ୟୁଜ୍କୁ ସେୟାର କରିବା ଆଇନତଃ ଅପରାଧ। ଆଉ ଏଭଳି କରୁଥିବା ବ୍ୟକ୍ତିବିଶେଷଙ୍କ ବିରୁଦ୍ଧରେ ଓଟିଭି ଆଗକୁ ମଧ୍ୟ ଆଇନଗତ ପଦକ୍ଷେପ ଗ୍ରହଣ କରିବ।
ଗୋଟେ ଅଭିଯୋଗ ଆସିଥିଲା ଓଟିଭି ତରଫରୁ, ଯେଉଁଠି ଅଭିଯୋଗ କରାଯାଇଥିଲା ଯେ ଓଟିଭିର ଲୋଗୋ ୟୁଜ୍ କରିକିରି ଗୋଟେ ଆପତ୍ତିଜନକ ପୋଷ୍ଟ କରାଯାଇଥିଲା ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଏବଂ ତା'ର ସେମାନେ ସ୍କ୍ରିନସଟ୍ ମଧ୍ୟ ପ୍ରୋଭାଇଡ଼ କରିଥିଲେ। ଇନଫୋସିଟି ଥାନାରେ ୟା ଉପରେ ଗୋଟେ କେସ୍ ହେଇଛି ଏବଂ ଯେଉଁ ବ୍ୟକ୍ତି ଜଣକ ସେ ପୋଷ୍ଟଟି କରିଥିଲେ ହ୍ୱାଟ୍ସଆପ୍ ଗ୍ରୁପ୍ରେ, ତାଙ୍କୁ ପୋଲିସ ଡିଟେନ୍ କରିଛି ଏବଂ ତାଙ୍କୁ ପଚରା ଉଚରା କରାଯାଉଛି। ସେ ଏଇ ଯେଉଁ ପୋଷ୍ଟ, ଏଇ ଯେଉଁ ଓଟିଭିର ଗୋଟେ ନିର୍ଦ୍ଦିଷ୍ଟ ନ୍ୟୁଜ୍ ପ୍ରସାରିତ ହେଇଥିବା କଥାଟା କେଉଁଠୁ ପାଇଲେ ଏବଂ କେଉଁ ପରିସ୍ଥିତିରେ ତାକୁ ସେ ସର୍କୁଲେଟ୍ କଲେ ହ୍ୱାଟ୍ସଆପ୍ ଗ୍ରୁପ୍ରେ, ସେଟା ତାଙ୍କୁ ପଚରା ଉଚରା କରାଯାଉଛି। ହ୍ୱାଟ୍ସଆପ୍ ଗ୍ରୁପ୍ରେ ସର୍କୁଲେଟ୍ କରାଯାଇଥିଲା, ଅଟକ ବ୍ୟକ୍ତି ତାକୁ ସର୍କୁଲେଟ୍ କରିଥିଲେ। ତାଙ୍କୁ ପଚରାଯାଉଛି ଯେ ସେ ତାଙ୍କ ଏକ୍ଜାମିନେସନ୍ ହେବ ଯେ ସେ ଏଇଟା କେଉଁଠୁ ପାଇଲେ କିମ୍ବା ସେ ନିଜେ ସେଟାକୁ ତିଆରି କରିଛନ୍ତି, ସେଟା ତାଙ୍କୁ ପଚରାଉଚରା କରାଯାଉଛି।
ଏବଂ ଯିଏ ଦୋଷୀ ସାବ୍ୟସ୍ତ ହେବ, ଏଥିରେ ତାଙ୍କ ବିରୁଦ୍ଧରେ ଅପରାଧ ତଦନ୍ତ ହୋଇପାରିବ। ଆପଣଙ୍କର 467, 468, 471 of the Indian Penal Code, 66(3) of the IT Act, ଯେଉଁଥିରେ କି ବ୍ୟବସ୍ଥା ଅଛି ଯଦି ଏମିତି ଫୋର୍ସଡ ଆକ୍ଟିଭିଟିଜ୍ ପାଇଁ ବା ଯଦି କାହାର ଲୋଗୋ ଚୋରେଇକି ବା କାହାର ଆଇଡେଣ୍ଟିଟି କି ଥେଫ୍ଟ କରିକି ଏମିତି ମିସୟୁଜ୍ କରିଥାଏ, ମିସୟୁଟିଲାଇଜ୍ କରିକି ଅପବ୍ୟବହାର କରିଥାନ୍ତି, ତାହେଲେ ସେଥିପାଇଁ 3 ବର୍ଷରୁ ଆରମ୍ଭ କରି 10 ବର୍ଷ ପର୍ଯ୍ୟନ୍ତ, 7 ବର୍ଷ ପର୍ଯ୍ୟନ୍ତ, 10 ବର୍ଷ ପର୍ଯ୍ୟନ୍ତ କାରାଦଣ୍ଡ ଅଛି।
IT act ପ୍ରାବଧାନ ଅଛି, କେସ୍ ହେବ ରୁଜୁ ଯଦି କେଉଁ ପ୍ରକାର କେତେ ଟ୍ରଲିଂ କରୁଛି, କେଉଁ ପ୍ରକାର ଫିଗର ହେଉଛି, କେତେ ଡ୍ୟାମେଜିଂ ଅଛି। ଗୋଟେ ଏଇଟା ସଂସ୍ଥା ଅଛି, ଗୋଟେ ବ୍ୟକ୍ତିଗତ ଅଛି, ସେଇଠି ବଦନାମ କରିବା ଚେଷ୍ଟା ଅଛି। କେଉଁ ଭାବରେ ବଦନାମ କରୁଛି, ଆଉ ଡିଫେମେସନ୍ ସୁଟ୍ ବି ହେଇପାରିବ, ବହୁତ ଜିନିଷ।